ରଖେ ହରି ତ ମାରେ କିଏ? ପରିତ୍ୟକ୍ତ କୂଅରୁ ୪ ଦିନ ପରେ ଜୀବନ୍ତ ଉଦ୍ଧାର ହେଲେ ବ୍ୟକ୍ତି, ହତ୍ୟା ଉଦ୍ୟମ କରାଯାଇଥିବା ଆଣିଲେ ଅଭିଯୋଗ। ବରଗଡ଼ ବିଜେପୁର ସମଲାଇପଦର ନର୍ସରୀ ଅଞ୍ଚଳରୁ ଆସିଲା ଅଭାବନୀୟ ଦୃଶ୍ୟ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲାଇପଦର ନର୍ସରୀ ଅଞ୍ଚଳରେ ଏକ ପରିତ୍ୟକ୍ତ କୂଅରୁ ଜଣେ ବ୍ୟକ୍ତିଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ କହିବା ଅନୁସାରେ ଗତ ରବିବାର ପ୍ରଭାତ ପ୍ରାୟ 3ଟା ସମୟରେ 5 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ପରେ ସେ ମୃତ ବୋଲି ଭାବି ତାଙ୍କୁ କୂଅ ଭିତରକୁ ଫିଙ୍ଗି ଦେଇ ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି। କୂଅ ଭିତରେ ୪ ଦିନ ଧରି ଭୋକ ଶୋଷରେ ସଂଘର୍ଷ କରି ସେ ଜୀବନ ବଞ୍ଚାଇବାରେ ସଫଳ ହୋଇଥିବା କହିଛନ୍ତି। ସମଲାଇପଦର ଗାଁର ଜଣେ ବ୍ୟକ୍ତି ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ କୂଅ ଭିତରୁ ସାହାଯ୍ୟ ପାଇଁ ଚିତ୍କାର ଶୁଣିଥିଲେ। ଏହାପରେ ସେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ପରେ ଅଗ୍ନିଶମ କର୍ମଚାରୀମାନେ ମିଳିତ ଭାବେ ଉଦ୍ୟମ ଉଦ୍ଧାର କାର୍ଯ୍ୟ କରି ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ କୂଅ ଭିତରୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଅନନ୍ତ ମଟାରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଅନନ୍ତ, ଇଏ କ'ଣ ପ୍ରକୃତରେ ଘଟଣା, ଯଦି ସମ୍ପର୍କରେ ଆପଣ ଟିକେ ସୂଚନା ଦେବାକୁ ଚାହିଁବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିପାରିବା କୋଉଠି ନା କୋଉଠି ଯୋଉ ୪ ଦିନ ହେଲା ଗୋଟେ ପରିତ୍ୟକ୍ତ କୁଆରେ ଯୋଉ ବିଜେପୁର ଗାଁ ରହିଛି, ସମଲେପଦର ଯୋଉ ନର୍ସିଂ ରହିଛି, ସେ ଜାଗାରେ ପରିତ୍ୟକ୍ତ ଅବସ୍ଥାରେ ଗୋଟେ କୂଅ ଥିଲା ଆଉ ଜଣେ ବ୍ୟକ୍ତି ସେଇ ଜାଗାରୁ ଉଦ୍ଧାର କରାଯାଇଛି ୪ ଦିନ ପରେ। ଏଇ ଘଟଣା ହେଉଛି ରବିବାର ଦିନ କିଛି ଦୁର୍ବୃତ୍ତ ତାଙ୍କ ସହିତ ଥିଲେ, ଯୋଉ ଯାହା ପୁଲିସ ତରଫରୁ ଯାହା ସୂଚନା ମିଳିଛି, ୪ ଦିନ ଆଗରୁ ସେ ଜାଗାକୁ ସେମାନେ ଯାଇଥିଲେ, କିଛି ସେ ଜାଗାରେ କଥା କଟାକଟି ହେଇଛି ଓ ଯୋଉ ଯାହା ପୁଲିସ ତରଫରୁ ଯାହା ସୂଚନା ଅଛି, ଏ ବ୍ୟକ୍ତି ଜଣ କହୁଛନ୍ତି ପଦ୍ମପୁରର ଯୋଉ ପୁରୁଣା ଗାଁ ରହିଛି, ପୁରୁଣା ଗାଁର ତୁଳସୀରାମ ଭୋଇ ବୋଲି, ଓ ସେ କିଛି ଯୁବକଙ୍କ ସହିତ ସେ ଜାଗାକୁ ଆସିଥିଲେ। ତାଙ୍କୁ ସେ ଜାଗାରେ କିଛି କଥାକୁ ନେଇକରି କଟାକଟି ହେଇଥିଲା ଓ ତାଙ୍କୁ ସେମାନେ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ତୁଳସୀରାମ ସେ ଜାଗାରେ ଅଚେତ ପଡିଯାଇଥିଲେ। ସେମାନେ ଭାବିଲେ ସେ ମୃତ୍ୟୁ କରିସାରିଲେଣି ଓ ତାଙ୍କୁ କଣ ହେଇଥିଲା, ସେଇ ଯୋଉ ନର୍ସିଂ ଯୋଉ ରହିଛି ସମଲେପଦର, ସେ କୂଅରୁ, ଯୋଉ ପରିତ୍ୟକ୍ତ କୂଅ ଥିଲା, ସେ କୂଅରୁ ସେମାନେ ଫିଙ୍କି ଦେଇଥିଲେ। କିନ୍ତୁ ଯାହା କଥାରେ ଅଛି, ରଖେ ହରି ତ ମାରିବ କିଏ? ଆମେ
ଏ ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ କିଏ ପ୍ରକୃତରେ ତାଙ୍କୁ ନେଇଥିଲେ, କୂଅ ଭିତରକୁ କେମିତି ଆସିଲେ, ସେ ଦିଗରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।